ଗଞ୍ଜାମ ହିଞ୍ଜିଳି ଥାନା ପଳାସି ଗାଁରେ ବେଆଇନ ଗୁଟ୍‌ଖା କାରଖାନା ଉପରେ ପୋଲିସର ଚଢାଉ। ୨୦ ଲକ୍ଷ ଟଙ୍କାର ଗୁଟ୍‌ଖା ଜବତ କରାଯାଇଛି। ଏଥିସହ ୫ଟି ଗୁଟ୍‌ଖା ତିଆରି ମେସିନ୍ ମଧ୍ୟ ଜବତ କରିଛି ପୋଲିସ। ଗୁଟ୍‌ଖା କାରଖାନା ମାଲିକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ୫ ଜଣଙ୍କୁ ପୋଲିସ ଗିରଫ କରିଛି। ଅନେକ ବର୍ଷ ଧରି ଏଠାରେ ବେଆଇନ ଭାବେ ନକଲି ଗୁଟ୍‌ଖା ତିଆରି ଚାଲିଥିବା ଆସ୍କା ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ବେଆଇନ ଭାବେ ଗୁଟ୍‌ଖା ତିଆରି କାରଖାନା ଚାଲିଥିଲା ଏବଂ ପୋଲିସ ଜବତ କରିଛି। ପାଖାପାଖି ୨୦ ଲକ୍ଷ ଟଙ୍କାର ଗୁଟ୍‌ଖା ଜବତ କରାଯାଇଛି, ଯାହା ସୂଚନା ଅଛି। ୫ ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି ଏବଂ ୫ଟି ମେସିନ୍ ଜବତ କରାଯାଇଛି। ଗଞ୍ଜାମ ହିଞ୍ଜିଳି ଥାନାର ପଳାସି ଗାଁରେ ଏହି ବେଆଇନ ଗୁଟ୍‌ଖା କାରଖାନା ଉପରେ ପୋଲିସର ଚଢ଼ାଉ। ୨୦ ଲକ୍ଷ ଟଙ୍କାର ଗୁଟ୍‌ଖାକୁ ଜବତ କରାଯାଇଛି ଏବଂ ୫ଟି ଗୁଟ୍‌ଖା ତିଆରି ମେସିନ୍କୁ ମଧ୍ୟ ଜବତ କରିଛି ପୋଲିସ। ଗୁଟ୍‌ଖା କାରଖାନାର ମାଲିକ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ୫ ଜଣଙ୍କୁ ପୋଲିସ ଗିରଫ କରିଛି।